ବିଭାଗ ଓ ପୋଲିସର ମିଳିତ ଚଢାଉ, ବିପୁଳ ପରିମାଣର ଦେଶୀ ମଦ ଓ ପୋଚ ନଷ୍ଟ। ଗଜପତି ଜିଲ୍ଲାରେ ଓଡିଶା-ଆନ୍ଧ୍ର ଅବକାରୀ ବିଭାଗ ତରଫରୁ ମିଳିତ ଚଢାଉ କରାଯାଇ ବିପୁଳ ପରିମାଣର ରନ୍ଧା ଦେଶୀ ମଦ ଓ ପୋଚ ନଷ୍ଟ କରାଯାଇଥିବାର ଜଣାପଡ଼ିଛି। ପାରଳାଖେମୁଣ୍ଡି ଆଦର୍ଶ ଥାନା ଅନ୍ତର୍ଗତ ସିଙ୍ଗିପୁର ଓ ଗାରାବନ୍ଧ ଥାନା ଅନ୍ତର୍ଗତ ବଡ଼ ବୁରୁଝୋଲି, ସାନ ବୁରୁଝୋଲି, ମାରିଙ୍ଗି, ସୌରା ତାଳସିଂ ଓ ଗୋଠେଇରେ ଚଢାଉ କରାଯାଇଥିଲା। ଏଥିରେ ମୋଟ 12,300 ଲିଟର ପୋଚ ସହ 1330 ଲିଟର ଚୋରା ଦେଶୀ ରନ୍ଧା ମଦ ଜବତ କରାଯାଇ ନଷ୍ଟ କରାଯାଇଥିଲା। ଏଥିରେ ଉଭୟ ରାଜ୍ୟର ଅବକାରୀ ବିଭାଗର ବହୁ ଅଧିକାରୀ ଓ କର୍ମଚାରୀମାନଙ୍କ ସହ ଉଭୟ ରାଜ୍ୟର ସୀମାନ୍ତ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ସାମିଲ ଥିଲେ। ଅନ୍ୟପକ୍ଷରେ ଦିନକୁ ଦିନ ଅଞ୍ଚଳରେ ବେଆଇନ ଦେଶୀ ମଦ କାରବାର ବୃଦ୍ଧି ପାଉଥିବା ଦୃଷ୍ଟିରୁ ଏହାକୁ ରୋକିବାକୁ ତତ୍ପରତା ଦେଖାଇଛି ଅବକାରୀ ବିଭାଗ। ତେବେ ଚଢ଼ାଉ ବେଳେ କେହି ଗିରଫ ହୋଇନଥିବା ବେଳେ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି ବ୍ୟବସାୟୀ, ଯାହାକୁ ନେଇ ବିଭିନ୍ନ ମହଲରେ ନାନାଦି ଆଲୋଚନା ହେଉଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।